ଧୀରେ ଦେଖିକି ଯିବା ଆସିବା କର। ଏବେ ଯଦି ମୁଁ ତମକୁ ଧରି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କୁହ ତ?
କ'ଣ ହେଇଥାନ୍ତା? ମରିଯାଇଥାନ୍ତ।
ମା, ପ୍ଲିଜ ଏମିତି କିଛି କୁହନି। ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ ମା?
ଆଉ କେମିତି କଥାବାର୍ତ୍ତା କରିବି କହ? ଇଏ କ'ଣ ସୁଲେଖା? ୟା ଭିତରେ କ'ଣ ଅଛି?
ତମେ ନିଜେ ଖୋଲିକି ଦେଖ ଦିଦି, ନିଜେ ଖୋଲିକି ଦେଖିଲେ ବୁଝିପାରିବ ୟା ଭିତରେ କ'ଣ ଅଛି।
ନାଇଁ ସୁଲେଖା, ଇଏ ଟିକେ ଅଧିକା ହେଇଯିବ।
କିଛି ଅଧିକ ହବନି ଦିଦି। କଥାରେ ଅଛି, ଯେମିତି ଦିଅଙ୍କୁ ସେମିତି ପୂଜା ଦରକାର। ରାନୀକୁ ବୁଦ୍ଧି ଶିଖେଇବା ପାଇଁ ଏଇଟା ହିଁ ଠିକ ରାସ୍ତା।
ସୁଲେଖା, କିନ୍ତୁ ମତେ ଇଏ ଠିକ୍ ଲାଗୁନି।
ଦିଦି, ତମେ ଏଇଠି ଠିକ ଭୁଲ ହିସାବ କରୁଥାଅ। ଦିନ ଆସିବ, ରାନୀ ତମ ଝିଅର ଜୀବନକୁ ନରକ କରିଦେଇ ତମ ପୁଅକୁ ସବୁଦିନ ପାଇଁ ଦୂରକୁ ନେଇ ଚାଲିଯିବ, ଆଉ ତମେ କେବଳ ଦେଖି ଚାଲିବ, କିଛି ବି କରିପାରିବନି। ହାତରୁ ଖସିଲେ ଅଣଆୟତ। ଦିଦି, ଏବେ ବି ସମୟ ଅଛି, ମୁଁ ଯାହା କହୁଛି ସେଇ ଉପାୟ କର।
ଅବଶ୍ୟ ତୁ ଠିକ୍ କହୁଛୁ ସୁଲେଖା, କିନ୍ତୁ ରାନୀ ପାଇଁ ଆଉ କିଛି ଅଲଗା ରାସ୍ତା ଦେଖିବାକୁ ପଡ଼ିବ, ଇଏ ନୁହେଁ।
ଦିଦି, ଯାହା ରାସ୍ତା ବାଛିବା କଥା ତମେ ବାଛି ସାରିଛ, ସବୁ ଉପାୟ କରିସାରିଲଣି ତମେ, କିନ୍ତୁ କୌଣସି ଉପାୟ ନା ତମର କାମ ଦଉଛି ନା କୋଉ ରାସ୍ତାରେ ଗଲେ ତମକୁ ଲାଭ ହଉଛି। ସେଥିପାଇଁ ଏଇଟା ହଉଛି ଶେଷ ରାସ୍ତା, ତେଣୁ ଏଇ ରାସ୍ତାରେ ହିଁ ତମକୁ ଯିବାକୁ ପଡ଼ିବ। ୟା ଛଡ଼ା କୌଣସି ରାସ୍ତା ତମ ପାଖରେ ନାହିଁ। ଯଦି ତାପରେ ବି ରାନୀ ଉପରେ ତମେ ଦୟା ଧର୍ମ ଦେଖେଇବ, ତାହେଲେ ସବୁଦିନ ପାଇଁ ତମ ପୁଅ ଝିଅ ତମ ହାତରୁ ଗଲେ ବୋଲି ଜାଣ। ଦିଦି, 9 ମାସ 9 ଦିନ ତମେ ପ୍ରୀତିକୁ ଗର୍ଭରେ ଧରି ଜନ୍ମ ଦେଇଛ, ତାପରେ ବି ଏତେ ବର୍ଷ ହେଲାଣି ତା ପାଇଁ କଷ୍ଟ ସହି ଚାଲିଛ। ଏବେ ତା ଜୀବନ ତମ ଆଖି ସାମ୍ନାରେ ନଷ୍ଟ ହେଇଯିବ, ତମେ କିଛି ବି ଚେଷ୍ଟା କରିବନି? ଏଇଟା କ'ଣ ତମକୁ ଠିକ ଲାଗୁଛି?
ତୁ ଠିକ୍ କହିଛୁ ସୁଲେଖା। ଯାହା ପାଇଁ ମୁଁ ଏତେ କଷ୍ଟ ସହିଛି, ମୋରି ଆଖି ସାମ୍ନାରେ ତା ଜୀବନ ନର୍କ ହବାକୁ ଦେବିନି। ପ୍ରୀତିର ମଙ୍ଗଳ ପାଇଁ ବାଧ୍ୟ ହେଇ ମୁଁ ଏ କାମ କରିବି।
ମା, ଧୀରେ ଦେଖିକି ଚାଲ। ମା, ପ୍ଲିଜ ରାଗନି, ଟିକେ ଧୀରେ ଦେଖିକି ଯିବା ଆସିବା କର। ଏବେ ଯଦି ମୁଁ ତମକୁ ଧରି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା କୁହ ତ?
କ'ଣ ହେଇଥାନ୍ତା? ମରିଯାଇଥାନ୍ତ।
ମା, ପ୍ଲିଜ ଏମିତି କିଛି କୁହନି। ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ ମା?
ଆଉ କେମିତି କଥାବାର୍ତ୍ତା କରିବି କହ? 26 ବର୍ଷ ଧରି ମୋ ଭଉଣୀ ମୋ ପାଇଁ ଯେଉଁ ଜେଲ୍ କରିଥିଲା, ମୁଁ ତା ଭିତରେ ମୋର ସମୟ କାଟିଥିଲି। ତାପରେ ମୋ ପିଲାମାନେ ମୋତେ ମିଳିଗଲେ। ଭାବିଲି ସେମାନଙ୍କ ସହିତ ଖୁସିରେ ସମୟ କାଟିବି। ହେଲେ ମୋ ଦୁର୍ଭାଗ୍ୟ, ମୋ ପୁଅ ହିଁ ମୋତେ ମାରିବା ପାଇଁ ମୋ ସାମ୍ନାରେ ଛୁରୀ ଧରି ଠିଆ ହେଇଛି।
ମା, ଏମିତି କଥା କୁହନି ପ୍ଲିଜ। ତମେ କ'ଣ ଭାବୁଛ ମା? ମୋର କ'ଣ ତମ ପାଇଁ ଚିନ୍ତା ନାହିଁ?
ଯଦି ମୋ ପାଇଁ ତୋ ମନରେ ଚିନ୍ତା ଥାନ୍ତା, ତାହେଲେ କ'ଣ ତୁ ମିଛ କହି ମୋତେ ଧୋକା ଦେଇଥାନ୍ତୁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।